ସୁନାକର ବାବୁ, କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା କେନ୍ଦ୍ରାପଡ଼ାବାସୀ ଠିକରେ ପାଉଛନ୍ତି କି? ଆପଣ ଅନୁଭବ କରୁଛନ୍ତି କି?
ମୁଁ ପ୍ରଥମେ ବୁବୁବାବୁଙ୍କ କଥାର ଉତ୍ତର ଦେବି। ସେ କହୁଥିଲେ ଯେ ବିଜେଡ଼ି ବିଜେପି ସରକାର, 9 ବର୍ଷ ସରକାର ପରେ ତାପରେ ବିଜେଡ଼ି ସରକାର। ହଁ, ସ୍ୱୀକାର କରୁଛି ମୁଁ, ବିଜେଡ଼ି ବିଜେପି 9 ବର୍ଷର ସରକାର। ତ ଯେଉଁ ବିଷୟରେ ସେ କହିଲେ ଯେ ଜଳସେଚନ କଥା ଉଠିଲା ପରେ ସେ କହିଲେ ଏ ଜଳସେଚନ ବିଭାଗର ମନ୍ତ୍ରୀ ବୋଧେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ଜଳସମ୍ପଦ ବିଭାଗ। ଏବଂ କେନ୍ଦ୍ରାପଡ଼ା କଥା ଯାହା କହୁଥିଲେ ଜଣେ ଭୋଟର ଯେ ଆପଣ ଏଇଠି ଦେଖନ୍ତୁ, ଆମକୁ ଲାଗିଛି କହିଲେ ଅତ୍ୟୁକ୍ତି ହେବନି, ଗଣ୍ଡାକିଆରୁ ଶାନ୍ତସାହି ପ୍ରତିବର୍ଷ ସେ କେନାଲ କାମ ହୁଏ, ସଫା ହୁଏ, ପ୍ରତିବର୍ଷ କାମ ହେଲେ ଅବସ୍ଥା ହିଁ ସେଇଆ ହୁଏ। ଯାହା କହୁଥିଲେ ଯେ ଚାଷ ଜମିକି ପାଣି ଯାଏନି। ଆଉ ଜଣେ ସେଇ ଭୋଟର ବିଭୁ କହୁଥିଲେ ଯେ ଚାଷ ଓ ଚାଷୀଙ୍କ ପାଇଁ ଯେଉଁ ସରକାର, ମୁଁ ମନେ ପକାଇଦେବି ଆପଣଙ୍କୁ ଯେ 10 ବର୍ଷ କେନ୍ଦ୍ରରେ ସରକାର ଥିଲେ କଂଗ୍ରେସ ସରକାର, ଏବଂ ତାପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର। ଧାନର ସହାୟକ ମୂଲ୍ୟ ଚାଷୀ ଯେଉଁ 1750 ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହିଁ ଆଜି ପର୍ଯ୍ୟନ୍ତ।
ସହାୟକ ମୂଲ୍ୟଟା କେନ୍ଦ୍ରର ଦାୟିତ୍ୱ ହେଉଛି, ସେ ନିର୍ଦ୍ଧାରିତ କରିବ ସହାୟକ ମୂଲ୍ୟ।
ଆଜ୍ଞା, କେନ୍ଦ୍ର ଯେତିକି ନିର୍ଦ୍ଧାରଣ କରୁଛି ତାକୁ ଆଜ୍ଞା ଚାଷୀ ଦେଇପାରୁନି, ଦଲାଲ ମାନେ ଦେଉଛନ୍ତି ଧାନ।
ପାଇପାରୁନାହିଁ, କ'ଣ ପାଇଁ ପାଇପାରୁନାହିଁ ଚାଷୀ? ଆଚ୍ଛା,
ଏବେ ବି ମଣ୍ଡିରେ ଧାନ ପଡ଼ିକି ରହିଛି। ଏ ରାଜ୍ୟ ସରକାରଙ୍କ ବିଫଳତା ଅଛି, ରାଜ୍ୟ ସରକାର ନେଇପାରୁନି। ଇଏ କଥା ମ୍ୟାଡ଼ାମ କହୁଥିଲେ। ମ୍ୟାଡ଼ାମ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ସ୍ପୋକ୍ସପର୍ସନ ଅଛନ୍ତି, ସେ କୁହନ୍ତି, ଭଲ କଥା କୁହନ୍ତି। ଇଏ କଥା ବି ଆମକୁ ଜାଣିବାକୁ ପଡ଼େ। ଚାଷୀ ଭାଇ ଯେଉଁ ପ୍ରଶ୍ନରେ କହୁଥିଲେ, ଆଉ ଯାହା ପ୍ରଫୁଲ୍ଲ ବାବୁ କହିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କେନ୍ଦ୍ର ଏବଂ ରାଜ୍ୟ ସରକାର ଯାହା କରୁଛନ୍ତି, ସେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ଗତ 10 ବର୍ଷ କଂଗ୍ରେସ ଥିଲା, କେନ୍ଦ୍ର ସରକାରରେ ଥିଲେ, ଏବଂ ଏବେ ଭାରତୀୟ ଜନତା ପାର୍ଟି 5 ବର୍ଷ ହେଲା ସରକାର ଅଛନ୍ତି। ସାଧାରଣ ଲୋକ ତାର ଦେବେ ଉତ୍ତର ଦେବେ ଆଗାମୀ 29 ତାରିଖରେ ଏଇ ଭୋଟରେ। ଆଉ ଗୋଟିଏ କଥା ଆପଣ କହିଲେ ଯେ କ'ଣ ସଫଳତା। ସଫଳତା ମୁଁ ଆପଣଙ୍କୁ ଗୋଟି ଗୋଟି କହିବି।
ମୁଁ ଆସିବି, ସଫଳତା କଥା କହିନି, ମୁଁ କହିଲି ଯୋଜନା ଠିକରେ ପହଞ୍ଚୁଛି ନାହିଁ।
କେନ୍ଦ୍ର ସରକାର ଯୋଜନା ଠିକ୍ କଥା, ଯୋଜନା କଥା ମୁଁ କହିବି ଆପଣଙ୍କୁ, କହିଦେଉଛି, ଟିକେ କହିଦେଉଛି କେବଳ।
ମୁଁ ଆସିବି ସୁନାକର, ଆଉ କିଛି ପ୍ରଶ୍ନ ନେଇଯିବା।
ଯୋଜନା ସମ୍ପୂର୍ଣ୍ଣ ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରର ଜନସାଧାରଣ ପାଇଁ, କେନ୍ଦ୍ରାପଡ଼ାବାସୀ ପାଇଁ ଆସୁଛି, କିନ୍ତୁ ଯୋଜନା ଠିକ୍ ଭାବରେ ସାଧାରଣ ଲୋକଟି ପାଖରେ ପହଞ୍ଚୁନି।
ଠିକ ଅଛି, କ'ଣ ଅଛି?
ମୋର ପ୍ରଶ୍ନ ହେଉଛି, ରାଜ୍ୟ ରାଜନୀତିରେ ଅନେକ ନେତା କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇ କେନ୍ଦ୍ରାପଡ଼ାକୁ ନିଜର ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ଜିଲ୍ଲାର ବିକାଶ କାହିଁକି ହେଇନି? ଏ ଜିଲ୍ଲା ଯେତେବେଳେ 28 ବର୍ଷ ଆଜିକୁ ତିଆରି ହେଲାଣି, କିନ୍ତୁ ଜିଲ୍ଲାପାଳ 40ରୁ ଉର୍ଦ୍ଧ୍ୱ ଚେଞ୍ଜ ହେଇସାରିଲେଣି। ମୁଁ ଶାସକ ଦଳରୁ ଏକଥା କହିବାକୁ ଚାହୁଁଛି, କାହା ଇଙ୍ଗିତରେ ଜିଲ୍ଲାପାଳ ଏଠି ଚେଞ୍ଜ ହେଉଛନ୍ତି? ଏଠି ରଘୁଜୀ ବହୁତ ଭଲ କାମ କରିଥିଲେ। ଏଠି କେଉଁ ମହିରାବଣର ମହାକଳପଟ ଜଣେ ଅଛନ୍ତି, କେଉଁ ମହିରାବଣ ନିର୍ଦ୍ଦେଶରେ ଏଠି ଜିଲ୍ଲାପାଳ ଚେଞ୍ଜ କରାଯାଉଛି ବାରମ୍ବାର, ଜିଲ୍ଲାର ବିକାଶ କରାଯାଉନି। ରଘୁଜୀ ଏଠି ବହୁତ କାମ କରିଥିଲେ।
ଜିଲ୍ଲାରେ ବିକାଶ ହଉନି।
ଏଠି ଏ ଜିଲ୍ଲାର ସମସ୍ତଙ୍କୁ ପଚାରନ୍ତୁ, ରଘୁଜୀ କେଉଁମାନେ ଭଲ ପାଉଥିଲେ? ସମସ୍ତେ ଭଲ ପାଉଥିଲେ, କିନ୍ତୁ ଏହାକୁ ବଦଳି କରାଗଲା କାହିଁକି?
ଠିକ ଅଛି
କାହିଁକି ଏଠି ରାତି ରାତି ବଦଳି କରାଗଲା?
ମ୍ୟାଡ଼ାମ, କେନ୍ଦ୍ରାପଡ଼ାର ଯେତିକି ବିକାଶ ହେବା କଥା, କେନ୍ଦ୍ରାପଡ଼ାରୁ ଯିଏ ବି ନେତା ଯାଉଛନ୍ତି କେନ୍ଦ୍ରାପଡ଼ାକୁ ସେତିକି ଗୁରୁତ୍ୱ, ବିକାଶ ପ୍ରତି ସେତିକି ଗୁରୁତ୍ୱ ଦିଆଯାଉନି, ଏ କଥାକୁ ଆପଣ?
ଆପଣମାନଙ୍କ ଶୁଣନ୍ତୁ, ଆପଣମାନଙ୍କ ସହିତ ମୁଁ ଯେ ତାଙ୍କୁ କହିଦିଏ, ଯେଉଁ ଭାଇ କହିଲେ ବା ଯେଉଁମାନେ ହାତ ଟେକିଲେ, ଆପଣମାନଙ୍କ ଭିତରେ ମୁଁ ବି ସାମିଲ ଅଛି।
ହଁ ହଁ
ରଘୁଜୀ ଭଳିଆ କଲେକ୍ଟର କେଉଁ ଜିଲ୍ଲାରେ ମିଳିବେ ନାହିଁ। କେନ୍ଦ୍ରାପଡ଼ାକୁ ଯେଉଁ ଆସିଥିଲେ ବହୁତ ସୁନ୍ଦର କାମ ସେ କରିକି ଯାଇଛନ୍ତି। ଆଉ କିଛି ଦିନ ରହିଥିଲେ ସମ୍ପୂର୍ଣ୍ଣ ସୁଧାରି ପାରିଥାନ୍ତେ। ଆପଣମାନେ କାହିଁକି ସେଇ ସମୟରେ ସ୍ୱର ଉତ୍ତୋଳନ କଲେ ନାହିଁ ଯେ ନାଇଁ ଇଏ କଲେକ୍ଟର
ମ୍ୟାଡ଼ାମ, ଟିକେ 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 ଦୟାକରି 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 ମ୍ୟାଡ଼ାମ, ଯଦି ଜଣେ ଭଲ ଜିଲ୍ଲାପାଳ ଥିଲେ, ଜଣେ ଭଲ ପ୍ରଶାସନିକ ଅଧିକାରୀ ଥିଲେ, ଯେ ତାଙ୍କୁ ଆପଣ ରଖିବାରେ ଅସମର୍ଥ ହେଲେ କି ଆପଣଙ୍କ ଜିଲ୍ଲାରେ?
ଭଲ, ବହୁତ ଭଲ, ବହୁତ ଭଲ। ନାଇଁ, ତାଙ୍କୁ ଶୁଣନ୍ତୁ, ସେଇ ଆଡମିନିଷ୍ଟ୍ରେସନରେ କିଏ କେତେବେଳେ କେଉଁ ଦାୟିତ୍ୱ କାହା ଉପରେ ଦିଆଯିବ।
ସମସ୍ୟା କୋଉଠି ରହିଲା?
ଧରନ୍ତୁ ଆପଣ ବହୁତ ଭଲ କାମ କଲେ ଗୋଟେ ଜିଲ୍ଲାରେ, ସେଇ ସମୟରେ ରାଜ୍ୟର କୌଣସି ଆବଶ୍ୟକତା ପଡ଼ିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀକୁ କେବଳ ଆପଣ ହିଁ ସେ କାମଟି କରିପାରିବେ। ତେଣୁ ରଘୁଜୀଙ୍କ ଉପରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ତାଙ୍କୁ ଜିଲ୍ଲାରୁ ରାଜ୍ୟର ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ।
28 ବର୍ଷରେ 40, 28 ବର୍ଷରେ 40 ଜିଲ୍ଲାପାଳ, ସେଇଟା କୁହନ୍ତୁ, 28 ବର୍ଷରେ 40
ରଘୁଜୀଙ୍କ ଭଳି ଆଉ ଜଣେ ଜିଲ୍ଲାପାଳଙ୍କର ଆବଶ୍ୟକତା ଅଛି କେନ୍ଦ୍ରାପଡ଼ାରେ ବର୍ତ୍ତମାନ?
କ'ଣ ସେ କହୁଛନ୍ତି ମୋ ଶୁଭୁନି।
ଜିଲ୍ଲାପାଳ।
ରଘୁଜୀଙ୍କ ଭଳି ଆଉ ଜଣେ ଜିଲ୍ଲାପାଳଙ୍କର କେନ୍ଦ୍ରାପଡ଼ାରେ ଆବଶ୍ୟକତା ଅଛି, ଆପଣ ଅନୁଭବ କରୁଛନ୍ତି?
ନାଇଁ, ବର୍ତ୍ତମାନ ବି ଯେଉଁ ଜିଲ୍ଲାପାଳ ଅଛନ୍ତି ସିଏ ମଧ୍ୟ ସୁଚାରୁ ରୂପରେ ଜିଲ୍ଲାକୁ ପରିଚାଳନା କରୁଛନ୍ତି। ଏଥିରେ କୌଣସି ସନ୍ଦେହର।
ଠିକ୍ ଅଛି, ଠିକ୍ ଅଛି, ହଁ, ପ୍ରଶ୍ନ କରନ୍ତୁ। ଠିକ୍, ହଁ।
ବର୍ତ୍ତମାନ ମୁଁ ପଚାରିବାକୁ ଚାହେଁ କଂଗ୍ରେସ ଦଳକୁ ଏବଂ ବିଜେପି ଦଳକୁ। କଂଗ୍ରେସ ଦଳ ବିଗତ ଦିନରୁ ଶାସନରେ ଥିଲା, କେନ୍ଦ୍ରାପଡ଼ା ପାଇଁ କ'ଣ କରିଥିଲା? ପ୍ରଥମ କୋଶ୍ଚିନ୍। ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ସେ ଶାସନରେ ଥିଲେ, କେନ୍ଦ୍ରାପଡ଼ା ପାଇଁ କେତେ କାନ୍ଦୁଥିଲେ, କ'ଣ କରିଥିଲେ? ସେକେଣ୍ଡ ହେଲା ବିଜେପି ଦଳକୁ। ବିଜେପି ଦଳର ବର୍ତ୍ତମାନ ଆମେ ଭୋଟରେ ସୁନାକର ବାବୁ ହୁଅନ୍ତୁ, ତାଙ୍କର ବିଜେପି ପ୍ରାର୍ଥୀ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଯେକୌଣସି ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ କହିପାରିବେ କି କେତେବେଳେ ଆମେ ଭୋଟ ଦେବା ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଯେମିତି ବିଜୁ ଜନତା ଦଳରେ ଅଛି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନବୀନ ପଟ୍ଟନାୟକ, ସେ କହିପାରିବେ କି ତାଙ୍କର ପ୍ରାର୍ଥୀ କିଏ?
ନା, ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାବଦରେ କହିଦେଉଛି, ଯିଏ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ବା ଯେଉଁମାନେ ଦଳୀୟ ମୁଖପାତ୍ର ଅଛନ୍ତି ତାଙ୍କର କହିବା କଥା ହେଲେ ତାଙ୍କର ନିଷ୍ପତ୍ତି କେନ୍ଦ୍ରୀୟ କମିଟି ନେବ, ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହୁଏ ସେ ବାବଦରେ ମୁଁ ଭାବୁଛି ବୋଧେ ସମସ୍ତେ ସ୍ପଷ୍ଟ ହୋଇସାରିଥିବେ, ଜାଣିସାରିଥିବେ ଅଳ୍ପ ବହୁତେ। କିନ୍ତୁ ଅନ୍ୟ ଯେଉଁ ପ୍ରଶ୍ନ ଥିଲା ଆପଣଙ୍କର ପ୍ରଫୁଲ୍ଲ ବାବୁ, ଯେ କଂଗ୍ରେସ ଅନେକ ଦିନ ଧରି ସରକାରରେ ଥିଲା, କ୍ଷମତାରେ ଥିଲା, କେନ୍ଦ୍ରାପଡ଼ା ପାଇଁ ପ୍ରକୃତରେ କଂଗ୍ରେସ କ'ଣ କରିଛି ସଂକ୍ଷେପରେ ଆପଣ କୁହନ୍ତୁ।
ଅନ୍ତତଃପକ୍ଷେ ମୁଁ ସେ ବନ୍ଧୁଙ୍କୁ କହିବା ପାଇଁ ଚାହେଁ ଯେ ଆବଶ୍ୟକ ସ୍ଥଳେ କେନ୍ଦ୍ରାପଡ଼ା ବାବଦରେ ଆଲୋଚନା କଲାବେଳେ 50 ସାଙ୍ଗରେ ଆଉ 19କି ଯୋଡ଼ିବାର ଥିଲା। ଯେ ସେ 19 କଥାଟାକୁ ଦେଖିଥାନ୍ତେ, ତାହେଲେ 50 କଥାଟାକୁ ସେ ଅନୁମାନ କରିପାରିଥାନ୍ତେ। କେନ୍ଦ୍ରାପଡ଼ାର ଜନସାଧାରଣ ଜାଣିଛନ୍ତି, କଂଗ୍ରେସ ଦଳ ସରକାରରେ ଥିଲାବେଳେ, କଂଗ୍ରେସ ଦଳର ବିଧାୟକ ମନ୍ତ୍ରୀ ଥିଲାବେଳେ ଯାହା କିଛି ଜୋଗ୍ରାଫି ଚେଞ୍ଜ ହେଇଛି, ଯାହା କିଛି ମାନଚିତ୍ରରେ ନୂଆ ଦାଗ ସୃଷ୍ଟି ହେଇଛି, ନୂଆ ଗାର ସୃଷ୍ଟି ହେଇଛି, ତାହା କେବଳ କଂଗ୍ରେସ ସରକାର ଅମଳରେ ହିଁ ହେଇଛି, ତାପରେ ଆଉ କେହି କରିନାହାନ୍ତି।